ବଡ଼ ବୟାନ ଦେଲେ କୃଷ୍ଣ ପାତ୍ର। ରାଜ୍ୟସଭା ନିର୍ବାଚନରେ ୪ଟି ସିଟ ହାତେଇବ ଭାରତୀୟ ଜନତା ପାର୍ଟି। ଫୋକସ ପ୍ଲସକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଏଭଳି ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରୁ ୪ଟି ସିଟ ଖାଲି ହେଉଥିବା ବେଳେ ୪ଟି ଯାକ ସିଟ ହାତେଇବ ବିଜେପି, ଏଭଳି ବୟାନ ଦେଇଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସବୁ ଦଳ ଉପରେ ଆମର ନଜର ରହିଛି, ୱେଟ୍ ଆଣ୍ଡ ୱାଚ୍, ଆମେ ବି ଅପେକ୍ଷା କରିଛୁ, ଆପଣ ବି ଅପେକ୍ଷା କରନ୍ତୁ, ଏଭଳି ବୟାନ ଦେଇଛନ୍ତି। ଫୋକସ ପ୍ଲସକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଯେତେବେଳେ ରାଜ୍ୟସଭା ନିର୍ବାଚନର ମୁଣ୍ଡ ଉପରେ ରହିଛି ରେସ୍, ତେବେ କାହାକୁ ପ୍ରାର୍ଥୀ କରାଯିବ, କେଉଁ ଦଳରୁ କେତୋଟି ଆସନକୁ ନିଜ ଅକ୍ତିଆରକୁ ନିଆଯିବ, ଏଭଳି ତମାମ ପ୍ରଶ୍ନ ରହିଥିବା ବେଳେ ବିଜେପି ଅକ୍ତିଆରରେ ୨ଟି ସିଟ୍ ପକ୍କା ରହିଥିବା ବେଳେ ଅନେକ ନେତା, ଭାରତୀୟ ଜନତା ପାର୍ଟିର ଅନେକ ନେତା ମନ୍ତ୍ରୀ ଏହି ବୟାନ ଦେଉଛନ୍ତି। ଯଦି ଆମେ ଦେଖିବା, ପ୍ରଥମେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡା, ପରବର୍ତ୍ତୀ ସମୟରେ ବାବୁ ସିଂ ଏବଂ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବି ସମାନ ଢଙ୍ଗରେ ସମାନ କଥା କହିଛନ୍ତି। ୪ଟି ଆସନ ବିଜେପି ନିଜ ଅକ୍ତିଆରରେ ନେବ ଏବଂ ୪ଟି ସିଟ୍ରେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ସାଂସଦ ଯିବେ ବୋଲି ଇଏ ଯେତେବେଳେ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟ ରାଜନୀତିରେ ଏହାର ପ୍ରଭାବ ଖୁବ୍ ଚର୍ଚ୍ଚା ହେଉଛି, ଖୁବ୍ ସରଗରମ କରୁଛି ଏ ବୟାନ। ତେବେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାଜ୍ୟସଭା ନିର୍ବାଚନରେ ୪ଟି ସିଟ୍ ହାତେଇବ ବିଜେପି, ସବୁ ଦଳ ଉପରେ ଆମର ନଜର ରହିଛି, ୱେଟ୍ ଆଣ୍ଡ ୱାଚ୍, ଆମେ ବି ଅପେକ୍ଷା କରିଛୁ, ଆପଣ ବି ଅପେକ୍ଷା କରନ୍ତୁ, ଏଭଳି ବୟାନ ଦେଇଛନ୍ତି। ଫୋକସ ପ୍ଲସକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏଭଳି ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।